ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସରଳ ପ୍ରଶ୍ନ ଆପଣମାନଙ୍କୁ। ଗୁଆହାଟୀରେ, ମାନେ ଆସାମର ରାଜଧାନୀ ଗୁଆହାଟୀରେ ଆସନ୍ତାକାଲିଠାରୁ 6 ତାରିଖ, 6 ତାରିଖରେ ଓଡ଼ିଶାର ସାଙ୍ଗଠନିକ ବ୍ୟାପାର ଉପରେ ଆଲୋଚନା ହେବ। ଆପଣ ଭାବନ୍ତୁ, ଭୁବନେଶ୍ୱର କାହିଁ, ଦିଲ୍ଲୀ କାହିଁ, ଗୁଆହାଟୀ। ଆପଣମାନେ ଏହି ଗୁଆହାଟୀ ବୈଠକରୁ କିଛି ଅପେକ୍ଷା କରୁଛନ୍ତି କି ଯେ ଓଡ଼ିଶାରେ କିଛି ବଡ଼ ଧରଣର, ଭାଜପାରେ କିଛି ବଡ଼ ଧରଣର ପରିବର୍ତ୍ତନ ସଂକେତ ଆପଣ ଆଶା କରୁଛନ୍ତି କି? ଆପଣ ଆଶା କରୁଛନ୍ତି କି ଏକ ବ୍ୟାଟଲ୍ ରେଡ଼ି, ଯୁଦ୍ଧ ପାଇଁ? ଏମିତି ତ ଇଲେକ୍ସନ୍ ହେଲେ ଯୁଦ୍ଧ ହୁଏ, ମୁଁ ସେ କଥା କହୁନି, ଯେ ପ୍ରକୃତରେ ବିଜୁ ଜନତା ଦଳକୁ ଲଢ଼େଇ କରିବା ଭଳି ବା ଜୋରଦାର ମୁକାବିଲା କରିବା ଭଳି ଭାରତୀୟ ଜନତା ପାର୍ଟିକୁ ସେମିତି କିଛି ମିଳିବ କି ଗୁଆହାଟୀ ବୈଠକରୁ? ଆପଣ ଭାବନ୍ତୁ, ଏ ହେଉଛି ଏକ ସରଳ ପ୍ରଶ୍ନ। କିନ୍ତୁ ଆସିବା ପ୍ରସଙ୍ଗଟି ମଧ୍ୟ ସେଇଆ ଯେ ଏତେ ରାଜ୍ୟରେ ଚହଲ ପହଲ, ମାନେ ଚଳଚଞ୍ଚଳତା ଦେଖାଦେଇଛି ଭାରତୀୟ ଜନତା ପାର୍ଟିରେ। ଗତକାଲି ଚାରିଟି ରାଜ୍ୟର ସଭାପତିଙ୍କୁ ବଦଳେଇ ଦେଇଛି ଭାରତୀୟ ଜନତା ପାର୍ଟି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତା ଭିତରେ ବି ଅଛି ତେଲେଙ୍ଗାନା। କିନ୍ତୁ କାହିଁକି ସେମିତି କୌଣସି ଆଭାସ ମିଳୁନାହିଁ ଓଡ଼ିଶାରେ? କ'ଣ ହେଇଛି ଓଡ଼ିଶାରେ? କାହିଁକି ଓଡ଼ିଶା ପ୍ରତି ଭାଜପା ହାଇକମାଣ୍ଡଙ୍କର ଏଭଳି ଏକ ମନୋଭାବ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। 6 ତାରିଖରେ, 6, 7, 8, ଜୁଲାଇ 6, 7, 8ରେ 3 ଦିନ ଧରିକିରି ବିଭିନ୍ନ ରାଜ୍ୟର ସାଙ୍ଗଠନିକ ପରିସ୍ଥିତି ଆଉ କି ପ୍ରକାର ରଣନୀତି ଗ୍ରହଣ କରାଯିବ 2024କୁ ଆଖିରେ ରଖିକିରି, ସେ ସମ୍ପର୍କରେ ଆଲୋଚନା ହେବ ଗୁଆହାଟୀରେ। ସବୁ ରାଜ୍ୟ, 6ରେ କିଛି ରାଜ୍ୟ, 7ରେ କିଛି ରାଜ୍ୟ, 8ରେ କିଛି ରାଜ୍ୟ। ଏବଂ ଏହି ଆଲୋଚନା ପୂର୍ବରୁ 4 ତାରିଖରେ ବଡ଼ ଧରଣର ଏକ ସାଙ୍ଗଠନିକ ପରିବର୍ତ୍ତନର ସୂଚନା ଦିଆଯାଇଛି ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ପକ୍ଷରୁ। 3 ତାରିଖରେ ଆପଣ ଲକ୍ଷ୍ୟ କରୁଥିବେ, 3 ତାରିଖରେ 7 ମାସ ପରେ ମନ୍ତ୍ରୀ ପରିଷଦର ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ଏବଂ ଅଧ୍ୟକ୍ଷତା କଲେ। ୟାରି ଭିତରେ ବଡ଼ ଧରଣର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳର ଗୋଟିଏ ଚର୍ଚ୍ଚା ଚାଲିଛି, ସୂଚନା ବି ମିଳୁଛି। ଖୁବ୍ ସମ୍ଭବତଃ ଏହା ପରେ ସଂସଦର ଅଧିବେଶନ, ବର୍ଷାକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ଅଦଳ ବଦଳ, ବଡ଼ ଅଦଳ ବଦଳ ହେବାକୁ ଯାଉଛି, ଏ ପ୍ରକାର ଆଭାସ ମିଳିଲାଣି। ତାର କିଛି ଦିନ ପୂର୍ବରୁ ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କ ସହ ବଡ଼ ତାଙ୍କର ଯେ ଶୀର୍ଷ ସ୍ତରୀୟ ନେତା, ଏମାନେ ଗୋଟେ ବୈଠକରେ ମିଳିତ ହୋଇଥିଲେ। ଦୀର୍ଘ ସମୟ ଧରିକି ଆଲୋଚନା ହେଇଥିଲା। ବାହାରକୁ କିଛି ଜଣାପଡ଼ିଲା ନାହିଁ ଯେ କି ଆଲୋଚନା ହେଇଥିଲା। କିନ୍ତୁ 4 ତାରିଖରେ ଆପଣମାନଙ୍କୁ ଚମକେଇଲା ଭଳି କିଛି ସାଙ୍ଗଠନିକ ନିଷ୍ପତ୍ତି ନିଆଯାଇଛି। ମୁଁ ଆପଣଙ୍କୁ ପଢ଼ି ଦେଉଛି। ଯେ ମନ୍ତ୍ରୀ ଅଛନ୍ତି, ଟୁରିଜିମ୍ ଅନ୍ୟାନ୍ୟ ମନ୍ତ୍ରୀ ଜି କିଶନ ରେଡ୍ଡି, ତାଙ୍କୁ ତେଲେଙ୍ଗାନାର ରାଜ୍ୟ ଭାଜପାର ବା ରାଜ୍ୟ ବିଜେପି ସଭାପତି କରାଯାଇଛି। ଜି କିଶନ ରେଡ୍ଡି, ଅର୍ଥାତ୍ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ। ଜି କିଶନ ରେଡ୍ଡିଙ୍କୁ ଏ ଦାୟିତ୍ୱ ଦିଆଯିବା ଏକ ବଡ଼ ନିଷ୍ପତ୍ତି ବୋଲି। ଆଚ୍ଛା, ତେଲେଙ୍ଗାନା ହେଉଛି ଗୋଟେ ଫୋକସ୍ ଷ୍ଟେଟ୍, ଯେଉଁଠି ବିଆର୍ଏସ୍ର ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ଖୁବ୍ ବଡ଼ ଚାପରେ ଅଛନ୍ତି। ସେଠି କଂଗ୍ରେସ ଏବଂ ବିଜେପି ସହ ତାଙ୍କର ମୁକାବିଲା ହେଉଛି। ଏଭଳି ପରିସ୍ଥିତିରେ ଜି କିଶନ ରେଡ୍ଡିକୁ ତେଲେଙ୍ଗାନାର, କେବଳ ତେଲେଙ୍ଗାନାର ସଭାପତି କରିନାହାନ୍ତି, ଆଉ ଜଣେ ଅତ୍ୟନ୍ତ ବଡ଼ ଯେ ସଭାପତି ଥିଲେ ରାଜିନ୍ଦର ଇତାଲା, ତାଙ୍କୁ ପ୍ରଚାର କମିଟିର ମୁଖ୍ୟ କରାଯାଇଛି। ତେଣୁ ଆପଣ ଫୋକସଟା ବୁଝିପାରୁଥିବେ, ତେଲେଙ୍ଗାନା ଦକ୍ଷିଣରେ କର୍ଣ୍ଣାଟକ ହାତରୁ ଯାଇଛି ଭାରତୀୟ ଜନତା ପାର୍ଟିର। ଏବେ ଫୋକସରେ ତେଲେଙ୍ଗାନା। ତେଲେଙ୍ଗାନାର ବିଜେପି ସଭାପତି ଭାବେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ବୁଝିପାରୁଥିବେ ଖେଳ କେଉଁଠି। କେବଳ ସେତିକି ନୁହେଁ, ଇଣ୍ଟରେଷ୍ଟିଂ ଯାହା କହୁଛି, ମଜାଦାର, ଓଡ଼ିଶାର ଯିଏ ପ୍ରଭାରୀ ଅଛନ୍ତି ଡି ପୁରନ୍ଦେଶ୍ୱରୀ, ଡି ପୁରନ୍ଦେଶ୍ୱରୀକୁ ଆନ୍ଧ୍ରପ୍ରଦେଶର ରାଜ୍ୟ ବିଜେପି ସଭାପତି କରାଗଲା। ଏଇଟା ଗତକାଲିର ଖବର, ଆପଣମାନେ ଜାଣିସାରିଥିବେ। ପୁରନ୍ଦେଶ୍ୱରୀ ହେଉଛନ୍ତି ଓଡ଼ିଶା ରାଜ୍ୟ ପ୍ରଭାରୀ ଅଛନ୍ତି, ଅର୍ଥାତ୍ ସେ ଆଉ ଓଡ଼ିଶାର ପ୍ରଭାରୀ ରହିବେ ନାହିଁ। ବହୁତ ସଫ୍ଟ ଆପ୍ରୋଚ୍ ଥିଲା ପୁରନ୍ଦେଶ୍ୱରୀଙ୍କର। ସେ ବିଶେଷ ଭାବରେ ରାଜ୍ୟ ସରକାରଙ୍କୁ ଘେରିବା, ଟାର୍ଗେଟ କରିବା ଦେଖାଯାଇ ନାହିଁ। କିନ୍ତୁ ଯେଉଁ ମହିଳା ପ୍ରଭାରୀ କରିକି ଯେଉଁ ମହିଳା କାର୍ଡ଼ ଖେଳିବାକୁ ଚେଷ୍ଟା କରିଥିଲା ବିଜେପି, ତା ବୋଧହୁଏ ସଫଳ ହେଇନାହିଁ ବୋଲି ଜାଣୁଛନ୍ତି। ବିଶେଷତଃ ବୁଥ୍ ରିଅର୍ଗାନାଇଜେସନ୍ ବା ବୁଥ୍ ସଂଗଠିତ କରିବା କ୍ଷେତ୍ରରେ ପୁରନ୍ଦେଶ୍ୱରୀ ବିଶେଷ ସହାୟକ ହେଇପାରିନାହାନ୍ତି। ତାଙ୍କର ଅନେକ ପାରିବାରିକ ସମସ୍ୟା ବି ଅଛି। କିନ୍ତୁ ତାଙ୍କୁ ଆନ୍ଧ୍ରପ୍ରଦେଶର, ସିଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓଙ୍କ ଝିଅ। ଏବେ ସେଠାରେ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏକୁ ଫେରିବା ପାଇଁ ଆଗ୍ରହୀ। ଏଭଳି ପରିସ୍ଥିତିରେ ତାଙ୍କ ଭଉଣୀ ବିଜେପି ସଭାପତି ହେବାକୁ ଯାଉଛନ୍ତି। ତେଣୁ ଫୋକସ୍ରେ ବି ଆପଣ ଦେଖନ୍ତୁ, ଫୋକସ୍ରେ ବି ଆନ୍ଧ୍ରପ୍ରଦେଶ। ବାବୁଲାଲ ମାରାଣ୍ଡି, ଯାହାଙ୍କର ସହିତ ଅର୍ଜୁନ ମୁଣ୍ଡାଙ୍କର ପଡ଼େ ନାହିଁ ବୋଲି ସବୁଠୁ ବେଶୀ କ୍ଷତି ସେଠି ହେଇଛି ବିଜେପିର, ସେ ବାହାରି ଯାଇଥିଲେ। ବାବୁଲାଲ ମାରାଣ୍ଡି ନିଜେ ଗୋଟିଏ ଦଳ ଗଢ଼ିଥିଲେ, କିନ୍ତୁ ବାବୁଲାଲ ମାରାଣ୍ଡିକୁ ଝାଡ଼ଖଣ୍ଡର ସଭାପତି କରାଯାଇଛି। ତେଣୁ ଝାଡ଼ଖଣ୍ଡ ଉପରେ, ଝାଡ଼ଖଣ୍ଡରେ ବର୍ତ୍ତମାନ ମିଳିତ ସରକାର ଚାଲିଛି, ସେଠି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଜେଏମ୍ଏମ୍ର। ଯେ କଂଗ୍ରେସରେ ଥିଲେ ବଳରାମ ଝାକରଙ୍କ ପୁଅ ସୁନୀଲ ଝାକର, ବହୁତ ଦିଗ୍ଗଜ କଂଗ୍ରେସ ନେତା, ସେ କଂଗ୍ରେସ ଛାଡ଼ିକି ବିଜେପିକୁ ଆସିଛନ୍ତି। ତାଙ୍କୁ ପଞ୍ଜାବର ରାଜ୍ୟ ବିଜେପି ସଭାପତି କରାଯାଇଛି। ତେଣୁ ପଞ୍ଜାବକୁ ମଧ୍ୟ, ପଞ୍ଜାବରେ ବେଶୀ ଆସନ ନହେଲେ ମଧ୍ୟ ସେଠି ସରକାର ହେଉଛି ଆମ୍ ଆଦମୀ ପାର୍ଟିର। କଂଗ୍ରେସର ସ୍ଥିତି ପୂର୍ବାପେକ୍ଷା ଦୁର୍ବଳ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଚାଲିଯିବା ପରେ। ଏଭଳି ପରିସ୍ଥିତିରେ ସେଠାକୁ ମଧ୍ୟ ଫୋକସ୍ କରୁଛି। ଏବେ ଆସିବା ଆମ ପ୍ରସଙ୍ଗକୁ। ଓଡ଼ିଶାରେ ସେମିତି ନୀତିଗତ ବଡ଼ ନିଷ୍ପତ୍ତି କେବେ ନେବେ ହାଇକମାଣ୍ଡ? ଏ ଯେଉଁ ଚର୍ଚ୍ଚା ହେଉଛି ଯେ ସବୁ ରାଜ୍ୟରେ ତ ଏତେ ଚଞ୍ଚଳତା ପ୍ରକାଶ ପାଇଲାଣି ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ପ୍ରକାଶ ପାଉଛି, କିନ୍ତୁ କାହିଁକି ଏତେ ଉଦାସୀନ ଓଡ଼ିଶା ରାଜନୀତିକୁ ନେଇକି ବିଜେପି ହାଇକମାଣ୍ଡ? ହଁ, ଅତ୍ୟନ୍ତ ନରମା ସଭାପତି ସମୀର ମହାନ୍ତିଙ୍କୁ ବଦଳାଇ ଦେଇକି ସଂଗଠନର ପିଲା ମନମୋହନ ସାମଲଙ୍କୁ ସଭାପତି କରାଯାଇଛି। ଇଏ ଗୋଟିଏ କ୍ଷୀଣ ସଂକେତ, କିନ୍ତୁ ତାହା ଯଥେଷ୍ଟ ନୁହେଁ ଅତ୍ୟନ୍ତ ସଶକ୍ତ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଦେବା ପାଇଁ। ଏହି ପରିପ୍ରେକ୍ଷୀରେ 6 ତାରିଖରେ ଗୁରୁବାର ଦିନ ପ୍ରଥମ ଯେଉଁ ଦିନର ଯେଉଁ ବୈଠକ ଅଛି ଗୁଆହାଟୀରେ, ଓଡ଼ିଶାର ପ୍ରଥମ ପଡ଼ୁଛି ବୈଠକ। ଅର୍ଥାତ୍ ଓଡ଼ିଶା ଏକ ଦୁର୍ବଳ ସାଙ୍ଗଠନିକ ରାଜ୍ୟ ଭାରତୀୟ ଜନତା ପାର୍ଟି ଦୃଷ୍ଟିକୋଣରୁ, ତାହା ମଧ୍ୟ ହାଇକମାଣ୍ଡ ଜାଣନ୍ତି। କିଏ କିଏ ଯାଉଛନ୍ତି? ମନମୋହନ ସାମଲ ଯିବେ, ଆଜି ହୁଏତ ସେ ଯାଇପାରନ୍ତି। ଏଠି ଯିଏ ସଂଗଠନ ସମ୍ପାଦକ ଅଛନ୍ତି ମାନସ ମହାନ୍ତି ଯିବେ। ପୁରନ୍ଦେଶ୍ୱରୀ ଯିବା କଥା, ଏବେ ପୁରନ୍ଦେଶ୍ୱରୀ ଯିବେ କି ନ ଯିବେ ଜଣା ନାହିଁ, କାରଣ ସେ କିନ୍ତୁ ସେ ରହିବେ ବରଂ ଭାବୁଛି 6 ତାରିଖ ଦିନ ରହିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ ସୁନୀଲ ବଂଶଲ, କ୍ଷେତ୍ରୀୟ ପ୍ରଭାରୀ। ତା ଛଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇପାରନ୍ତି। ରହିବେ କିଏ କେନ୍ଦ୍ର ତରଫରୁ? କେନ୍ଦ୍ର ତରଫରୁ ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା।
ସଂଗଠନ ମହାସଚିବ ବି.ଏଲ୍. ସନ୍ତୋଷ ଏବଂ ଯାହାକୁ ଚାଣକ୍ୟ କୁହାଯାଉଛି, ଯେ ବହୁତ ଚେଷ୍ଟା କରିଥିଲେ 2019 ପୂର୍ବରୁ ଏଠି ପୁରା ସଜାଡ଼ି ସଜଡ଼ି ପୁରା କ୍ଷମତାକୁ ଫେରେଇ ଆଣିବେ, ଯେ ବିଫଳ ହେଇଛନ୍ତି ଏଇ ଓଡ଼ିଶାରେ। ସବୁଆଡ଼େ ସେ ସଫଳ, କିନ୍ତୁ ଓଡ଼ିଶାରେ ବିଫଳ। ଭାବନ୍ତୁ, ସେ ମଧ୍ୟ ଉପସ୍ଥିତ ରହିବାର କଥା ଅଛି। ଏହାପରେ ହାଇଦ୍ରାବାଦ ଗସ୍ତ ଯେତେବେଳେ କରିବେ ପ୍ରଧାନମନ୍ତ୍ରୀ, ସେଠି ମଧ୍ୟ ଗୋଟିଏ ବୈଠକ ହେବାର ଅଛି। ଏବେ ଆମେ କେବଳ ଆମେ ବି ଫୋକସ୍ କରିବା ଗୁଆହାଟୀ ବୈଠକକୁ। ଗୁଆହାଟୀ ବୈଠକରୁ ଓଡ଼ିଶାର ବିଜେପିକୁ କିଛି ମିଳିବ କି? ଅନେକ କହୁଛନ୍ତି, ଅନେକ ବହୁତ ତର୍କ ହୁଏ ଯେ ଏଠି ହାଇକମାଣ୍ଡକୁ ତ ପ୍ରୀତି ଜାଗିଛି ନବୀନ ସରକାରଙ୍କର, ଏଠି ବିଜେପି ରାଜ୍ୟ ନେତାମାନେ କରିବେ କ'ଣ? ଆପଣ ଥରେ ମନେ ପକାନ୍ତୁ, 2014ରୁ 2019 ତ ପ୍ରୀତି ଜାଗିନଥିଲା, କିନ୍ତୁ ଛୋଟିଆ ପ୍ରୀତି ଜାଗିଥିଲା। କି ପ୍ରୀତି ନା ଚିଟଫଣ୍ଡ ଦୁର୍ନୀତିକୁ ଯେଉଁ ସ୍ତରକୁ ନେବା କଥା ତାହା ସିବିଆଇ ନେଲା ନାହିଁ। ଏଥିପାଇଁ ସିବିଆଇର ଭୂମିକା ଅପେକ୍ଷା ମୋଦି ସରକାରଙ୍କ ଭୂମିକାକୁ ଅଧିକ ଦାୟୀ କରାଯାଇପାରିବ। ତେବେ ଯାହା ହେଉ, କିନ୍ତୁ ଲଢ଼େଇ କରୁଥିଲେ, ଜଣା ପଡ଼ୁଥିଲା ଗୋଟେ ଦଳ କଂଗ୍ରେସ ଯେତେବେଳେ ତଳକୁ ଖସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଉଠିବ ବୋଲି ଗୋଟେ ସଂକେତ ମିଳିଥିଲା 2017ରେ ପଞ୍ଚାୟତ ନିର୍ବାଚନ। ଆପଣମାନେ ସବୁ ଜାଣିଛନ୍ତି, ଡରିଗଲେ ମୁଖ୍ୟମନ୍ତ୍ରୀ। ଏହା ସତ୍ତ୍ୱେ ଯେତେବେଳେ ଚିଟଫଣ୍ଡକୁ କାମରେ ଲଗେଇବା କଥା, ଚିଟଫଣ୍ଡ ଦୁର୍ନୀତିକୁ ଅସ୍ତ୍ର ଭାବରେ ବ୍ୟବହାର କରିବା କଥା, କରାଗଲା ନାହିଁ। ତେଣୁ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ, ଅନ୍ୟ ଛାଡ଼ି ଦେଇକିରି, ସିବିଆଇ, ଇଡି ଫିଡିକୁ ଛାଡ଼ି ଦେଇକି ବିଜେପି ନିଜ ବାହୁବଳରେ ଲଢ଼ିବାକୁ ଚେଷ୍ଟା କରିକି ମୁଖ୍ୟ ବିରୋଧୀ ଦଳ ହେଇଛି, ସେଇଠି ଅଟକିଛି। କିନ୍ତୁ ମୋଦି ସରକାରଙ୍କର ଏବେ ଫୋକସ୍ ହେଉଛି ଲୋକସଭା। ଲୋକସଭାର 21ଟି ଆସନ। ଏବେ ନିକଟରେ ଟାଇମ୍ସ ନାଉ ଯେଉଁ ସର୍ଭେ କରିଥିଲା, ଏଠି 6ରୁ 8, ମାନେ ମୋଟାମୋଟି ଯେତିକି ଆସନ ପାଇଥିଲା ସେତିକି ଆସନ ପାଇବ ବୋଲି ଟାଇମ୍ସ ନାଉର ସର୍ଭେରୁ ଜଣାପଡ଼ୁଛି। କିନ୍ତୁ ଏବେ ବି ସମୟ ଅଛି, ଇଏ 8ରୁ 11 ହେଇଯାଇପାରେ। ତେଣୁ ଗୁଆହାଟୀ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା, ହାଇକମାଣ୍ଡ ସ୍ଥିର କରିବେ କି ଯେ ଆମକୁ ଲଢ଼ିବାର ଅଛି, ଆମକୁ ବିଜେଡି ସରକାର ସହିତ ଲଢ଼ିବାର ଅଛି, ତାଙ୍କୁ କ୍ଷମତାରୁ ହରେଇବାକୁ ଅଛି। ଏ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ କ'ଣ ଦରକାର? ସୁନୀଲ ବଂଶଲ ଯେହେତୁ ସେ ଅନେକ ଆଡ଼େ ସଫଳ ହେଇଛନ୍ତି, ବିଶେଷତଃ ଉତ୍ତରପ୍ରଦେଶର ତାଙ୍କର ସଫଳତା କାରଣରୁ ସେ ତେଲେଙ୍ଗାନାରେ ବି ଅଛନ୍ତି। ଆପଣ ଦେଖନ୍ତୁ, ସେ ତେଲେଙ୍ଗାନାରେ ଅଛନ୍ତି, ତେଲେଙ୍ଗାନାକୁ କେମିତି ଫୋକସ୍ ଦିଆଗଲା। ସେ ପଶ୍ଚିମବଙ୍ଗରେ ଅଛନ୍ତି କ୍ଷେତ୍ରୀୟ ପ୍ରଭାରୀ, ପଶ୍ଚିମବଙ୍ଗରେ ଉତ୍ତରଣ, ଯେଉଁଠି କୁହାଯାଉଛି ଗତଥର ଅପେକ୍ଷା ଅଧିକ ଲୋକସଭା ଆସନ ପାଇବ ସେଠି ବିଜେପି, ପୁରା ମୁକାବିଲା ଟିଏମସି ସହ। କିନ୍ତୁ ଏଠି ମୁକାବିଲା ନାହିଁ। ଏଠି ଆପଣ ଦେଖୁଥିବେ କେବଳ ଭାଷଣ ଆଉ ବିବୃତି, ୟା ଛଡ଼ା ଏ ଦଳର ଆପଣ କିଛି ଦେଖିବାକୁ ପାଇବେ ନାହିଁ, କିଛି ଦେଖିବାକୁ ପାଇବେନି। ଆପଣ ଯେତେ କିତା କିତା କରିକି ଏକୁ ଅନୁଶୀଳନ କରିବେ, ତର୍ଜମା କରିବେ, ଡିସେକ୍ସନ୍ କରିବେ, ଖୋଲିବେ, କେବଳ ଦେଖିବେ ବିଜେପି ନେତାମାନେ କେବଳ ଭାଷଣ ଆଉ ବିବୃତି, ତାଠୁ ଅଧିକ ଏମାନେ ଯାଇପାରୁନାହାନ୍ତି। କାହିଁକି ଯାଇପାରୁନାହାନ୍ତି ସେମାନେ ଜାଣିଥିବେ ନା, ଆମେ କ'ଣ କହିବା। ଆସିବା, ଆପଣ ଦେଖନ୍ତୁ, ଏତେ କଥା ହେଲା, ଝଡ଼ ସୃଷ୍ଟି କରାଗଲା ଯେ ସଚିବ କାହିଁକି ବୁଲିବେ। ଚିଠି ଆସିଲା ଗୋଟେ, ଇଏ ଯାହା ପଠେଇଥିଲେ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ମନମୋହନ ସାମଲ ଯିବେ, ଏମାନେ ଯାହା ପଠେଇଥିଲେ ତାକୁ ଫରୱାର୍ଡ଼ କରିଦେଲେ ମୁଖ୍ୟ ସଚିବ। ମୁଁ କହିଛି ନା, ଡଷ୍ଟବିନ୍କୁ ଯିବା ଭଳିଆ ଏଭଳି ଆଣିକି ପକେଇ ସଚିବଙ୍କ ବୁଲିବା ବନ୍ଦ ହେଲାଣି। କିନ୍ତୁ ଦେଖନ୍ତୁ, ପୁଣି ଗୋଟିଏ ସେଇ ବିବୃତି, ତାଙ୍କର ଜଣେ ମୁଖପାତ୍ର ବାହାରିକି କାହିଁକି ଦେଉନାହାନ୍ତି ଉତ୍ତର? ଦେବେ ନାହିଁ ଉତ୍ତର, ଆପଣ କ'ଣ କରିବେ? ସେମିତି ଗରଜୁଥିବେ, ଗରଜିଲା ମେଘ ବରସେ ନାହିଁ। ଆପଣ ସେମିତି ଭୋ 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 ଏମିତି ହେଉଥିବେ। ଆପଣ ଆମେ ଦେଖୁଛୁ, ଦେଖି ଆସିଛୁ, ଆଉ ଦେଖିବୁ। ତେଣୁ ଆପଣ ଦେଖୁଥିବେ ସଚିବ ବୁଲୁଛନ୍ତି, ସଚିବଙ୍କୁ କେୟାର ନାହିଁ। ଏ ବିରୋଧୀ ଦଳକୁ ବା ବିଜୁ ଭାରତୀୟ ଜନତା ପାର୍ଟିକୁ ଫୁ, ଇଏ ଯେତେ ଚିଠି ଲେଖନ୍ତୁ, ସେଇ ମାନ୍ୟବର ଭିତରେ ଏମାନେ ଏ ପର୍ଯ୍ୟନ୍ତ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏଠି ସାଙ୍ଗଠନିକ ଯେଉଁ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଆପଣ ସିନା ଘୋଡ଼ାକୁ ନେଇ ଯାଇକି ନଈ ପାଖକୁ ଘୋଡ଼ାକୁ ସିନା ନଈ ପାଖକୁ ନେଇଯାଇପାରିବେ, ଆପଣ ଘୋଡ଼ାକୁ ପାଣି ପିଇ ପାରିବେ କି? ଆପଣ କୁହନ୍ତୁ ତ ଦେଖି। ଯେ ପର୍ଯ୍ୟନ୍ତ ସିଏ ନ ଚାହିଁବ ମୁଁ ପାଣି ପିଇବି, ସଇସଟା ତାକୁ ନେଇଯିବ ନଈ ପାଖକୁ କି ପୋଖରୀ ପାଖକୁ, କିନ୍ତୁ କସ୍ମିନ କାଳେ ପାଣି ପିଆଇ ପାରିବ ନାହିଁ। ଏଇଟା ହେଉଛି ଗୂଢ଼ ସତ୍ୟ। ତେଣୁ ହାଇକମାଣ୍ଡ ବୁଷ୍ଟର ଡୋଜ୍ ଦେଇପାରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଏ ସଂଗଠନ, ଏ ସଂଗଠନର ନେତାମାନେ, ଆପଣ ଯାହାକୁ ଦେଖିବେ ଏରିଆ, ଅନେକଙ୍କର ତ ଏରିଆ ସହିତ କିଛି ସମ୍ପର୍କ ହିଁ ନାହିଁ। ତେଣୁ ଗୁଆହାଟୀ ବୈଠକରୁ ତିନିଟି ଜିନିଷ, ତିନିଟି ବିନ୍ଦୁ ଆଶା କରାଯାଉଛି ଯେ ପ୍ରଥମ କଥା ହେଲା, ନୂଆ ପ୍ରଭାରୀ କିଏ ହେବେ ପୁରନ୍ଦେଶ୍ୱରୀଙ୍କ ଜାଗାରେ, ମନେ ରଖିଥାନ୍ତୁ। ଆପଣ ସେଇଠୁ ଜାଣିବେ ଯେ ଲଢ଼େଇ ପାଇଁ ପ୍ରକୃତରେ ହାଇକମାଣ୍ଡ ମାନସିକ ଭାବେ ପ୍ରସ୍ତୁତ କି ନୁହେଁ। ଦୁଇ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିଛି। ସେ କେବଳ ଅଛନ୍ତି କାମଚଳା ରାଜ୍ୟପାଳ କୁହାଯାଇପାରିବ। ଅତ୍ୟନ୍ତ ସେ ରାଜ୍ୟପାଳଙ୍କ ଦାୟିତ୍ୱ ଛାଡ଼ି ଦେଇକି ଯେତିକି ସେ କାମ କେବେ କରନ୍ତି, ସାମ୍ବିଧାନିକ ଦାୟିତ୍ୱ ସେ ପ୍ରାୟତଃ ନିର୍ବାହ କରିନାହାନ୍ତି। ସେ କରିଛନ୍ତି, ଭଜନ ବୋଲିଛନ୍ତି, ଗଛ ଲଗେଇଛନ୍ତି, ଆଉ ବହୁତ ପୁସ୍ତକ ସେ ଉଦ୍ଘାଟନ କରିଛନ୍ତି, ଉନ୍ମୋଚନ କରିଛନ୍ତି। କିନ୍ତୁ ଯେଉଁ ଦାୟିତ୍ୱ ତାକୁ ଦିଆଯାଇଥିଲା, ତାର କାରଣ ହେଉଛି ଯେ ନବୀନ ସରକାରଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଥିଲେ ସେଇ ଅତ୍ୟନ୍ତ ନରମା ରାଜ୍ୟପାଳଙ୍କୁ, ଯେ କି କିଛି କେବେ ହସ୍ତକ୍ଷେପ କରିବେ ନାହିଁ, ଏ ପ୍ରକାର ଶପଥ ନେଇକି ଆସିଥିଲେ। ଯଦି ତାଙ୍କ ସ୍ଥାନରେ କୌଣସି ଟାଣୁଆ ରାଜ୍ୟପାଳ ଓଡ଼ିଶାକୁ ମିଳେ, ତାହେଲେ ଆପଣ ଧରି ନେବେ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛି ହାଇକମାଣ୍ଡ। ପୁରନ୍ଦେଶ୍ୱରୀଙ୍କ କଥା କହିଲି, ଗଣେଶୀଲାଲଙ୍କ କଥା କହିଲି। ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ୱିକ୍ ପଏଣ୍ଟ ବିଜୁ ଜନତା ଦଳ ଏବଂ ନବୀନ ସରକାରଙ୍କର, ଅନେକ ଗୁଡ଼ିଏ ସିବିଆଇ କେସ୍ ଅଛି, ଅନେକ ଗୁଡ଼ିଏ ଇଡି ବି ର ପାଇଁ ପର୍ଯ୍ୟାପ୍ତ ଅବସର ଅଛି। ଏଠି ମଧ୍ୟ କେନ୍ଦ୍ର କିଛି ଖେଳ କରିବ କି? ଆପଣ ଆବାସ ଦୁର୍ନୀତି ହେଇଯାଉଛି, ସମସ୍ତଙ୍କୁ ଜେଲ୍ ଭରିଦେବୁ, ଇଏ ଭାଷଣ ଶୁଣି ଶୁଣିକି କର୍ଣ୍ଣ ବଧିର। ତେଣୁ ତିନିଟି ମୁଖ୍ୟ ପଏଣ୍ଟରେ ଯଦି ହାଇକମାଣ୍ଡ ଯେତେବେଳେ ମନମୋହନ ସାମଲ, ସୁନୀଲ ବଂଶଲ, ଧର୍ମେନ୍ଦ୍ର ବାବୁ ଆଉ ମାନସ ବାବୁଙ୍କ ଉପସ୍ଥିତିରେ ଯେତେବେଳେ ଆଲୋଚନା ହେବ ରାଜ୍ୟ ରାଜନୀତି ପରିସ୍ଥିତି ସମ୍ପର୍କରେ, ଯଦି ଏଇ ତିନିଟି ବିନ୍ଦୁ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳେ ଓଡ଼ିଶାକୁ, ଓଡ଼ିଶା ବିଜେପିକୁ, ତାହେଲେ ଆପଣ ଧରି ନେବେ ଯେ 2024 କେକ୍ ୱାକ୍ ନୁହେଁ ବିଜୁ ଜନତା ଦଳ ପାଇଁ। କିନ୍ତୁ ଯଦି ନହେଲା, ସେଇ ବାବା ଦାସେ ଆଇଲେ ମୂଳରୁ ଗା। ସେମିତି ଶୁଣିବେ ଭାଷଣ, ପାହାଡ଼ ତୋଡ଼ କଥା, ବିବୃତି, ଚଲେଇ ଦବୁନି, ଶୁଏଇ ଦବୁନି, ରାସ୍ତାରେ ହେବ ସଂଗ୍ରାମ, ଏସବୁ ଆପଣ ଶୁଣିବେ। ସବୁକିଛି ଏବେ ନିର୍ଭର କରୁଛି ବିଜେପି ହାଇକମାଣ୍ଡଙ୍କ ଆଭିମୁଖ୍ୟ। ମୁଁ ହାଇକମାଣ୍ଡ କହିଲେ କେବଳ ଜେପି ନଡ୍ଡା ନୁହନ୍ତି, ମୁଁ କେବଳ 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 ବୁଝୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆପଣମାନେ ଭାବନ୍ତୁ ଯେ ଗୁଆହାଟୀ ବୈଠକରୁ ସେମିତି କିଛି ଆଭାସ ମିଳିବ କି? ଅନ୍ୟ ରାଜ୍ୟରେ ଯେମିତି ଅତ୍ୟନ୍ତ ସକ୍ରିୟ ହୋଇପଡ଼ିଛି 2024 ନିର୍ବାଚନକୁ ଆଖିରେ ରଖି, ଓଡ଼ିଶାରେ ସେମିତି ସକ୍ରିୟତା ଆପଣ ଆଶା କରୁଛନ୍ତି କି? 2024 ଲଢ଼େଇ ଏକତରଫା ହେବ ନା କଣ୍ଟାକୁ କଣ୍ଟା ଲଢ଼େଇ ହେବ? ଏ ପ୍ରଶ୍ନ ଉପରେ ଆପଣମାନେ ଉତ୍ତର ରଖିବେ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ପୁରନ୍ଦେଶ୍ୱରୀଙ୍କ ଜାଗାରେ ଆପଣ କାହାକୁ ଭାବୁଛନ୍ତି, କିଏ ପ୍ରଭାରୀ ହେଇକି ଆସିବ? ବଡ଼ କଷ୍ଟ ପ୍ରଶ୍ନ। ଆଉ ଗୋଟିଏ କଥା, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତେବେଳେ ବଡ଼ ଅଦଳ ବଦଳ ହେବ, କାହିଁକିନା ଜି କିଶନ ରେଡ୍ଡି ଯାଉଛନ୍ତି, ପ୍ରଫୁଲ୍ଲ ପଟେଲ ହେଇପାରନ୍ତି, ନାନାଦି ପରମୁଟେସନ୍ କମ୍ବିନେସନ୍ ଉପରେ ଅନେକ କିଛି ପରିବର୍ତ୍ତନର ସଂକେତ ମଧ୍ୟ ମିଳିଲାଣି। ଓଡ଼ିଶାରୁ ଆଉ କେହି ଭାବନ୍ତୁ, ଓଡ଼ିଶାରୁ ଆଉ କେହି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି? ଅଳ୍ପ ଦିନ ଭିତରେ ଆପଣମାନେ ଜାଣିପାରିବେ। ତଥାପି ଆପଣ ରଖନ୍ତୁ, ଉତ୍ତର ରଖନ୍ତୁ, ଦେଖିବା ବାଜୁଛି କେତେ। ଇଏ ଥିଲା ଆଜିର ଗୁମର କଥା। ଗୁମର କଥା ଆପଣଙ୍କର ସ୍ୱର, ଗୁମର କଥା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ତୁରନ୍ତ। ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଖୁସିରେ ରହନ୍ତୁ। ଖୁସିରେ ରହିଲେ ଆପଣମାନେ ଖୁସି ବାଣ୍ଟିବେ, ଏକଥା ମୁଁ ଜାଣିଛି। ତେଣୁ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।